ସାମାଜିକ ପ୍ରାଣୀ ନା ନୁହେଁ? ଆମେ ସାମାଜିକ ପ୍ରାଣୀ ହିସାବରେ 18 ମାସ ହେଲା ଏଠି ଏକ ଗୋଟେ ଗେଟ୍ ଟୁଗେଦର ସ୍ନେହ ଶ୍ରଦ୍ଧାର ଭାବନାରେ ଆମେ କିଏ ଦୁଇଥର ହେଇଥିଲା, କିଏ ତିନି ଥର ହେଇଥିଲା। ବିଧାୟକ ମାନେ ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯୋଉ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ସବୁ ଏକ୍ସ ଏମଏଲଏ ତ ନଥିଲେ।
ପ୍ରାୟ।
ସାର୍, ଆଜି ଅରୁଣ ସାହୁଙ୍କୁ ଭେଟିବାକୁ ଆସିଥିଲେ କଣ?
99%।
ଖାଲି ବିଧାୟକ ମାନଙ୍କୁ କାହିଁ ଡକାଇଥିଲେ? ଖାଲି ପୂର୍ବତନ ବିଧାୟକ?
ମାନେ ବୁଝିପାରିଲିନି।
ସବୁ ଏମଏଲଏ ମାନେ ଡକା ହେଇଥିଲା ନା ଏମିତି ଆପଣ?
କଥାବାର୍ତ୍ତା ହେଇକି ସମସ୍ତେ ଆସୁଛନ୍ତି ଆଉ କଣ।
ନାଇଁ ସାର୍, ବିଧାୟକ ମାନେ ଡକେଇ ନଥିଲେ, ଖାଲି ପୂର୍ବତନ ବିଧାୟକ?
ନା, it is ବିଧାୟକ ମାନେ availability is important thing. They are not available because ସେମାନେ ବିଧାନସଭା ରହୁଛି, ଏରିଆରେ ବିଭିନ୍ନ ଅନ୍ୟାନ୍ୟ କମିଟି ମିଟିଂ ରହୁଛି। So it is nothing to read. Don't read anything between the lines. It is very simple. This is very simple that no, this is very simple that ki we met across just to have some bonding which was detached for last 18 months.
ଆଜ୍ଞା, କିଛି ନେତା କିନ୍ତୁ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି, ଯୋଉମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି କି ରାଜନୈତିକ ଚର୍ଚ୍ଚା ହେଇଛି।
Absolutely not. Absolutely not. Zero discussion on politics. ହେଲା, ଆମେ ଖାଲି ଯାଇଥିଲୁ। ଆମର ଦି ଜଣ ପୂର୍ବତନ ବିଧାୟକ ଭଲ ଗୀତ ଗାଆନ୍ତି, ଆମର ପୂର୍ବତନ ବିଧାୟକ ବାସୁଦେବପୁର ଆଉ ଆମ ସମ୍ବିତ ରାଉତରାୟ, ସେମାନେ ସବୁ ଗୀତ ଗାଇଲେ। ଇଏ ବି ଜଣେ କିଏ ଗାଉଥିଲେ। So just had a food, we interchange the pleasantries and ଆମର ନୂଆ ବର୍ଷର ସମସ୍ତଙ୍କୁ ସମ୍ବର୍ଦ୍ଧନା, ଶୁଭେଚ୍ଛା ଜଣେଇଲୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।